Hello everyone, Jay Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଏବେ ନା ସକାଳୁ ସକାଳୁ ଟିକେ କାମ ବେଶୀ କିଛି ଷ୍ଟାର୍ଟ ହେଇନି, ତ ମୁଁ କହିଲି ଯାଉଛି ଟିକେ ଭିଡ଼ିଓଟେ ବନେଇଦିଏ, କାହିଁକିନା ଡେଲି ତ ଭିଡ଼ିଓ ବନେଇବା ମୋ ପାଇଁ ପସିବଲ୍ ହେଇପାରୁନି ଯେତେ ବି ଟ୍ରାଏ କରିଲେ। ତ ବି ଏବେ ଯେହେତୁ ମମି ଅଛନ୍ତି, ଟିକେ ମୋତେ ଟିକେ ଫ୍ରି ମିଳୁଛି, ତ ସେଥିପାଇଁ ଆଜି ଟିକେ ଭିଡ଼ିଓଟି ବନେଇ ଦେଇଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସେୟାର କରିବି। ସୋ ଚାଲନ୍ତୁ ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। Let's get started. ଆମ ମ୍ୟାଡ଼ାମ୍ ଏବେ ପଳେଇ ଆସିଲେ ଡିଷ୍ଟର୍ବ କରିବାକୁ, ନାଇଁ କି? ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ମମି ଏବେ ଆମ ପାଇଁ ଖାଇବା ବନାଉଛନ୍ତି, ଉପମା, ସକାଳର ବ୍ରେକଫାଷ୍ଟ। ଏବେ ନା ମୋର ସବୁ କାମ ସରିଗଲା, ଆସିଲି, ଖାଇଲି, ଖାଇସାରିଲିଣି। ଉପମା ବି ମୁଁ ଖାଇଦେଲି ଆଉ ଝିଅକୁ ବି ସେୟାକୁ ଖୋଇଦେଲି, ଉପମା ଦହି। ତ ଖାଇସାରିଲା ପରେ ସେ ବି ଟିକେ ଶୋଇବ, ଯାଉଛି ତାକୁ ଏବେ ଶୋଇବି। ବଟ୍ ସେ ବାହାରେ ଏବେ ଅଛି, ତା ଆଈ ସହିତ ଖେଳୁଛି ଏବେ। ବାକି ଯାଉଛି ତାକୁ ଶୋଇବି, ଦେନ୍ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆକ୍ଚୁଆଲି ଆଜି ନା ମମି ହେଉଛି କାଲି ଆମେ ଯାଇଥିଲୁ ମାର୍କେଟ, ଯେଉଁ ମମି ଆଣିଥିଲେ ଆମ୍ବ, କଞ୍ଚା ଆମ୍ବ, କହିଲେ ଆଚାର କରିବା। ତ ଯାଉଛି, ଖରା ତ ଆଜି ବେଶୀ ନାହିଁ, ଯାହା ବି ଟିକେ ଖରା ଅଛି, ଯାଉଛି ଶୁଖେଇଦେବା, କାହିଁକିନା ଆଉ ଆଚାର ବନେଇବା ପାଇଁ ଆଉ ଟାଇମ୍ ନାହିଁ, କାହିଁକିନା ଆମର ଏଇଠୁ ନା ଟ୍ରାନ୍ସଫର୍ ହେଇଯାଉଛି ତାଙ୍କର। ତ ଆମେ ଆଉ ଏଇ ୱିକ୍ଟା ହିଁ କେବଳ ରହିବୁ ଏଠି ଜଗଦଲପୁରରେ। ତାଙ୍କର ଯେହେତୁ ଟ୍ରାନ୍ସଫର୍ ହେଇଯିବ, ତ ଆମେ ଏଠି ଆଉ ବେଶୀ ଦିନ ରହିବୁନି, ଆଉ ମାତ୍ର 4-5 ଦିନ ଅଛୁ ଏଠି। ତ ସେଥିପାଇଁ ଜଲ୍ଦି ଜଲ୍ଦି ବନେଇବାକୁ ହେବ, କାହିଁକିନା ମମି ଅଛନ୍ତି, ମମି ବି ପଳାଇବେ ଶନିବାର ଦିନ। ତ କହିଲେ ବନେଇଦିଏ। ତ କାଲି ଆଣିଥିଲେ ଆମ୍ବ, କହିଲେ ଆଚାର କରିବା। ମୁଁ ମନା କରୁଥିଲି, ବଟ୍ ତଥାପି ମମି ନେଇ ଆସିଲେ। ତ କଟାକଟି କରିଦେଇଛନ୍ତି, ବାକି ଲୁଣ ହଳଦୀ ସେଥିରେ ପକେଇକି ରଖିଦେଇଛନ୍ତି। ଯାଉଛି ମୁଁ ତାକୁ ଖାଲି ଶୁଖେଇବି, ଆଉ ବାକି ଯାହା କାମ ଅଛି, ମୁଁ କହିଲି ଯେହେତୁ ଆଚାରଟା ବନେଇବି ଆଜି, ଆପଣମାନଙ୍କ ପାଖରେ ସେୟାର କରିବି। ତ ଯାଉଛି ମୁଁ ସେ କାମରେ ଲାଗିଯାଏ, ଜଲ୍ଦି ତାକୁ ଶୁଆଇବି, ଦେନ୍ ସେ କାମ ଷ୍ଟାର୍ଟ କରିବି। ତାକୁ ଶୋଇବାକୁ ଟ୍ରାଏ କଲି, ବଟ୍ ଶୋଇଲାନି। ଯାଇକି ଦେଖ ଚେୟାର ଉପରେ ବସି ପଡ଼ିଛି ସେ। କେମିତି ହାତ ବି ବସି ଭାବୁଛି ଫଟୋ ଉଠାଉଛି ତାର। ଷ୍ଟାଇଲ୍ ନା, ଷ୍ଟାଇଲ୍ ମାରୁଛୁ। ଜମା ବି ଶୋଉନି, କ'ଣ ହେଉଛି ଦେଖ, ଖାଲି ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଖାଲି ହାତ ମାରୁଛି, ଟୋଟାଲି ବି ଶୋଉନି। କେତେ କହିଲେ। ହଁ, ସେଇଟା ସେଇଠି ପକାଇନି, ପଡ଼ିବ, ଭାଙ୍ଗିଯିବ। ଦେ ସେଇଟା ଦେ। ଆଜି ଆମର ଲଞ୍ଚରେ ହେବ ପୋଟଳ ଆଉ ପନିର ତରକାରୀ। ମମି କଲରା ବି କାଟୁଛନ୍ତି ଭଜା ହେବା ପାଇଁ। ସିଏ ଏଠି କଞ୍ଚା କଲରା ଖାଉଛି। ଭଲ ଲାଗୁଛି କଞ୍ଚା କଲରା ଖାଇବାକୁ? ଭଲ ଲାଗୁଛି? କହୁଛି ହଁ। ମମି କହୁଛି ହଁ। ଖାଲି ସବୁ ବଦମାସି କରିବୁ। ଝିଅକୁ ନା ଶୋଇବାକୁ ବହୁତ ଟ୍ରାଏ କଲି, ବଟ୍ ସେ ଶୋଇଲାନି। ମୁଁ କହିଲି ଠିକ୍ ଅଛି, ଯଦି ନ ଶୋଉଛି ତା ଭିତରେ ଯାଉଛି ମୁଁ କାମ ଗୁଡ଼ା ସାରିଦିଏ। ତ ଆସିକି ସେ ମୋତେ ଏମିତି ଡିଷ୍ଟର୍ବ କରୁଥିଲା। ଜାଣିଥିବେ, ସେ ତ ରହିଲା ମାନେ ଯଦି ନ ଶୋଇଥିବ ତ ଏଇ କାମରେ ମୋତେ ଡିଷ୍ଟର୍ବ ଅବଭିୟସଲି ସେ କରିବ। ମମି ସେପଟେ ତାଙ୍କର ରୋଷେଇବାସରେ ବିଜି ଥିଲେ, ତ ମୁଁ କହିଲି ଯାଉଛି ମୁଁ ଏଇଟାକୁ ଶୁଖେଇ ଦିଏ। ଆଉ ଏଠି ଶୁଖେଇବା ପାଇଁ ନା ମୋତେ ଆଉ କିଛି ବି ଜରି ମିଳିଲାନି। ଝିଅର ଯେଉଁ ଡାଇପର ଜରି ଥିଲା, ସେୟାକୁ କାଟିକି ତା ଦେହରେ ଶୁଖେଇଦେଲି, କାହିଁକିନା କିଛି କୁଲା ହେରିକା ନାହିଁ, ନହେଲେ କୁଲାରେ ଶୁଖେଇଦେଲେ ଭଲ ହୁଅନ୍ତା। ଆମ୍ବ ଆଜି ଆମର ଶୁଖାଇଛି। ଆକ୍ଚୁଆଲି ବେଶୀ ଆମ୍ବ ତ ହେଇନି, 2 କିଲୋର ହେଇଛି। ତ ମମି ଯେହେତୁ ଅଛନ୍ତି, ମୁଁ କହିଲି ଟିକେ ଆଚାର କରିଦେବା। ତ ଆଜି ଶୁଖେଇ ଦେଇଛି, ଯାଉଛି ମସଲା ଗୁଡ଼ା ଆଣିକି ପୁଣି ଶୁଖେଇବି। ଏବେ ଆଣିକି ମସଲା ଶୁଖେଇଥିଲି। ଏଇଟା ହେଉଛି କ'ଣ କହିଲେ ଜୁଆଣି, ପାନମହୁରି ଆଉ ହେଉଛି ମେଥି, ଲଙ୍କା, ଜିରା, ସୋରିଷ, ଏତିକି ମସଲା ଶୁଖାଇଛି। ସେପଟେ ଆମ୍ବ ଶୁଖାଇଛି। ଏଇ ବାକି ବାହାରେ ସିନା ଶୁଖେଇ ଦେଇଛି, ୟାଠୁ ରକ୍ଷା କରିବା ଭାରି କଷ୍ଟ। ଲଙ୍କା ସେଟା ରାଗ, ପଳିଆ ପଳିଆ ଆସ। ଆ ଆ, ରାଗା ରାଗା ରାଗା, ପଳିଆ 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 ପଳିଆ। ଚାଲ, ଶୁଖେଇ ଦେଲି ସିନା, ବାକି ୟାକୁ ଟିକେ ଜଗିବାକୁ ପଡ଼ିବ ନାଇଁ। ତ ମମି ନା ଯେହେତୁ ଆସିଛନ୍ତି, ମମି କହିଲେ ଆଉ ଭଲ। କାଲି ଆକ୍ଚୁଆଲି ଆମେ ମାର୍କେଟ ଯାଇଥିଲୁ, ପରିବା ମାର୍କେଟ। ତ ସେଠି ଗଲା ପରେ ଭଲ ଭଲ ଆମ୍ବ ମିଳୁଥିଲା, କଞ୍ଚା ଆମ୍ବ। ତ ମମି କହିଲେ ଆଉ ନେଇ ଚାଲ, ଆଚାର ବନେଇଦେବା। ମୁଁ କହିଲି ନାଇଁ, ଟାଇମ୍ ହେଉନି। ଆକ୍ଚୁଆଲି ଝିଅ ଜାଣିଥିବ ତ କେତେ ହଇରାଣ କରୁଛି। ମୁଁ କହିଲି ନା ନା, ନେବାନି, ଥାଉ। ବଟ୍ ମମି କହିଲେ ନା, ମୁଁ ତ ଅଛି, କରିଦେବା। ତ ସେଥିପାଇଁ ନେଇ ଆସିଲେ। ଆଉ ଟିକେ ଆମ୍ବ କଲେ ବି ମୁଁ ବି ଟିକେ ଶିଖିଯିବି ଆଚାର କଲେ, କାହିଁକିନା ମୁଁ ଶିଖିନି ଆଚାର କେମିତି ହୁଏ, ସତ କଥା କହୁଛି। ତ ମୁଁ କହିଲି ହଉ, ମୁଁ ବି ଟିକେ ଶିଖିଯିବି, ତା ସହିତ ଆଉ ହେଉଛି ଟିକେ ବନେଇ ଦିଅ। ଆଉ ତ ମମି କାଲି କାଟି ଦେଇଥିଲେ ସବୁ ଆମ୍ବ ହେରିକା, ମୁଁ ଆଜି ଏବେ ନେଇକି ଶୁଖେଇଦେଲି। ମସଲା ବି ରେଡ଼ି କରିବା ପାଇଁ ସବୁ। ଏଠି ନା ଅଧେ ଟାଇମ୍ରେ ବର୍ଷା ହେଉଛି, ତ ଖରା କେତେବେଳେ ହେବ, ବର୍ଷା କେତେବେଳେ ହେବ, ସେଥିପାଇଁ କହିଲେ ତମେ ନିଅନି, ବେକାରରେ ଖାଲି ନଷ୍ଟ ହେବ, ଖରା ଦେଇ ହେବନି, ପୁଣି ଆଚାର ଗୁଡ଼ାକ ନଷ୍ଟ ହେଇଯିବ। ତ ମମି କହିଲେ ଦେଖିବା କ'ଣ ହେଉଛି, ନେଇ ଚାଲ। ଆଉ ତ ନେଇ ଆସିଛୁ, ବନେଇବୁ ଆଜି। ଆଉ ବାକି ସେ ଯେତେବେଳେ ଯାଉଛି ଖାଲି ଯାଇକି ସବୁ ଏମିତି ଘାଣ୍ଟି ଦେଉଛି। ଯାଏ, ଏବେ କ'ଣ କାମ ଅଛି ପୁଣି ନେକ୍ସଟ। ଏବେ ଝିଅ ନା ଜଷ୍ଟ ଶୋଇଗଲା, ତ ଆମେ ଆସିଗଲୁ ମମିଙ୍କର ମୋର ଟିକେ ଆଚାର ବନେଇବା ପାଇଁ। ମମି ଏବେ ବନେଇବେ, ମୁଁ ଟିକେ ଦେଖିବି ମମି କେମିତି ବନାଉଛନ୍ତି। ଏଇଟା ଆକ୍ଚୁଆଲି ଚିନି ଆଗରୁ ନା ଶିରା କରିକି ରଖିଦେଇଛନ୍ତି, ଏବେ ଥଣ୍ଡା ହେଲା, ତ ଏବେ ବନା ହେବ। ଏଠି ହେଉଛି ତେଲ। ଗରମ ହେଇଛି ତେଲ। ସବୁ ମସଲାକୁ ବି ପାଉଡ଼ର ହେଇଯାଇଛି, ଏବେ ସବୁ ପଡ଼ିବ। ସବୁ ଲଙ୍କା ପକେଇବ। ହଁ, କେଜାଣି ମୁଁ ଜାଣିନି। ଅଳ୍ପ ରାଗ କର, ପକେଇ ଦିଅ ସବୁ ଦେଖିବା। ଆଉ କ'ଣ ପଡ଼ିବ? ଲୁଣ, ହଳଦୀ, ଲୁଣ। ତେଲ ଏବେ ପଡ଼ିଲା। ଗୋଳେଇକି ଏବେ ଖରା ଦିଆହବ ନା କେମିତି କ'ଣ ହେବ?
ଗୋଟେ ଡବା ଭିତରେ।
ଗୋଳେଇ ଦେଇକି ତାପରେ ଖରାରେ ଶୁଖାବ। ଏ ଯେଉଁ ଗୋଟା ଆମ୍ବ ଗୁଡ଼ା ଗୋଟେ ଗୋଟେ ରହିଯାଇଛି ନା, ସେଟା ଆକ୍ଚୁଆଲି କାଟି ହେଲାନି, ତ ସେଥିପାଇଁ ମମି ସେମିତି ରଖିଦେଇଛନ୍ତି। ମସଲା ପୁରା କିନ୍ତୁ ପରଫେକ୍ଟ ହେଲା ନା?
ଗୋଟେ ଡବା ଠିକ କର।
ହୁଁ, ଯାଉଛି।
ଏ ଆଚାରଟା ଅତି ସହଜ।
ଇଜିଲି କରିହେବ ନା?
ସାଧାରେ କର, ମିଠା।
ଏମିତି ଆଚାର ସାଧାରେ ବି କରିହେବ, ଏଇଟା ମିଠାରେ ବି କରିହେବ। ଆମର ମିଠା ଆଚାର ହେଇଛି, କାହିଁକିନା ମିଠା ଆଚାର ମୋତେ ଟିକେ ଭଲ ଲାଗେ। ପୁଣି ଏଇଟା ଶୁଖିଗଲା ପରେ କମିଯିବ ନା, ଭିଜିଗଲା ପରେ?
ଭିନେଗାରଟା।
ଭିନେଗାର। ଏବେ ଏଥିରେ ଲାଷ୍ଟକୁ ପକାଉଛନ୍ତି ଭିନେଗାର। ଅଳ୍ପ ପକେଇବ ନା? ଏତେ କ'ଣ ହେବ?
ଏଇଟା ଆଚାରଟା ବହୁତ ଷ୍ଟ୍ରଙ୍ଗ କରିବ, ଟେଷ୍ଟ ଲାଗିବ।